ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି, ଭକ୍ତସ୍ୟ ଚିନ୍ତାମଣି। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ବଡ଼ବାଡ଼ ସାନ୍ତେ ଭଗବତୀ ମା ସୁଭଦ୍ରା ଦେବୀ, ନୀଳାଦ୍ରି ମଣ୍ଡପର ସମସ୍ତ ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ପୁନଃ ପୁନଃ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଆମର ଯେଉଁ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ଯେଉଁ ଅବସ୍ଥିତି, ଇଏ ଯୁଗ ଯୁଗ ଧରି ଏ ଅବସ୍ଥିତି। କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ପରେ ସତ୍ୟ, ଏଇଭଳି ଯେଉଁ ଅନାହତ ଭାବରେ ଯୁଗ ଯୁଗ ଧରି ଶ୍ରୀ ନୀଳାଚଳନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି, ଯାହାକୁ ଋଗ୍ବେଦର ଦଶମ ମଣ୍ଡଳର ସୂକ୍ତ ମାଧ୍ୟମରେ କୁହାଗଲେ, ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ। ସିନ୍ଧୁର ତୀରରେ ଭଗବାନ ଅପୁରୁଷ। ଅପୁରୁଷ କହିଲେ ନା ପୁରୁଷ ନା ସ୍ତ୍ରୀ, ନିର୍ଦ୍ଦିଷ୍ଟ ସ୍ୱରୂପ ନୁହନ୍ତି। ତେଣୁ ସେଇ ଅପୁରୁଷ ନାରାୟଣ ଭଗବାନଙ୍କର ଅବସ୍ଥିତି ଯୁଗ ଯୁଗ ଧରି ଅଛି। ତେଣୁ ପ୍ରଭୁଙ୍କର ରୀତିନୀତି ଲୀଳା ଏ ସ୍ଥାନରେ ଖାଲି ଯେ ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ ସାନ୍ତେ ଭଗବତୀ ସୁଭଦ୍ରା ଦେବୀ, ସପ୍ତଧା ମୂର୍ତ୍ତି ସହିତ ଅନ୍ୟାନ୍ୟ ଯେଉଁ ଦେବତାମାନେ ଅଛନ୍ତି ପ୍ରତ୍ୟେକ ମନ୍ଦିରମାନଙ୍କରେ, ଏ ସମସ୍ତଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ବିଧି ବ୍ୟବସ୍ଥା ଯାହା ସବୁ ଅଛି, ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ଅଛି। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଭଗବତୀ, ଏଠି ଶାକ୍ତ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି, ଏଠି ଶୈବ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି, ଏଠି ଗାଣପତ୍ୟ ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି, ଏଠି ସୌର ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛନ୍ତି, ଏଠି ବୈଷ୍ଣବ ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ପରମ୍ପରା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମାନ ଭାବରେ ଆରୋପିତ କରାଯାଇ ଗୋଟିଏ ମହାନ ସଂସ୍କୃତି ଭିତରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ଚାଲିଛି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଯେଉଁ ଅସ୍ଥାୟୀ ବ୍ୟାରିକେଡ଼ କରାଯାଇଛି, ସେ ଅସ୍ଥାୟୀ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ପ୍ରାତଃ କାଳରୁ। ତେଣୁ ଦ୍ୱାର ଫିଟା, ମଙ୍ଗଳ ଆଳତିରି ଅବକାଶ, ମହାପ୍ରଭୁଙ୍କର ଅବକାଶ ପରେ ମଇଲମ ତଡ଼ପ ଲାଗି ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣ ତଡ଼ପ ଲାଗି ହେଇ ବସିଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଠାକୁରଙ୍କୁ ଯେତେ ଦେଖିଲେ ନୂଆ ଲାଗିଥାନ୍ତି। ତାର କାରଣ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ରଟି ଏଭଳି କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ସ୍ୱତନ୍ତ୍ର। ଏଠି ମହାପ୍ରଭୁଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର। ପ୍ରାତକାଳରୁ 5 ଘଣ୍ଟା 7 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି, ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତ୍ରୀ। ତେଣୁ ବଡ଼ ବିଚିତ୍ର ଦେବତା ମହାପ୍ରଭୁ। ମଙ୍ଗଳ ଆଳତୀ ପରେ ଅବକାଶ ନୀତି। ଏ ଯେଉଁ ଅବକାଶ ନୀତି, ମହାପ୍ରଭୁଙ୍କର ନିତ୍ୟ ସ୍ନାନର ବ୍ୟବସ୍ଥା। ନିତ୍ୟ ସ୍ନାନ ପରେ ପୁନର୍ବାର ପୁଣି ମହାପ୍ରଭୁଙ୍କର ବେଶ ହେବ, କାରଣ ଅବକାଶ ପୂଜା ବସିକିରି ବେଶ। ବେଶ ପରେ ମହାପ୍ରଭୁଙ୍କର ସକାଳ ଯାହାକୁ କୁହାଯାଏ ବଲ୍ଲଭ, ତେଣୁ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥାନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ସେ ଦୃଷ୍ଟିରୁ ଭକ୍ତମାନେ ପ୍ରାତକାଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ, ଦେଶର ବିବିଧ କୋଣରୁ ଆସି ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଏ ପାଖରେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ଦୃଷ୍ଟିଗୋଚର ହୁଏ, ଭଗବାନ 24 ଘଣ୍ଟା କୃପାର ଦୃଷ୍ଟିରେ ଚାହିଁଛନ୍ତି। ଏଇଥିପାଇଁକା ଭଗବାନଙ୍କର ଇଏ ହେଉଛନ୍ତି ମହାନ କ୍ଷେତ୍ର, କୃପାର କ୍ଷେତ୍ର। ସ୍ୱୟଂ ନିଜେ ଜଗନ୍ନାଥ ନାରାୟଣ ଯେହେତୁ ଅନ୍ତର୍ପ୍ରଦେଶ ମଧ୍ୟରେ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ସଦା ସର୍ବଦା ଜାଗ୍ରତ, ଭକ୍ତଙ୍କର ମନ ବାଞ୍ଛା, କାରଣ ଭଗବାନଙ୍କର ଗୋଟିଏ ନାଁ ହେଉଛି ବାଞ୍ଛା କଳ୍ପତରୁ। ସେଥିପାଇଁ କୁହାଯାଇଛି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଏବ ଚ ପତିତାନାಂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ, ଯିଏ ଯାହା ମନ ବାଞ୍ଛା କରନ୍ତି ପ୍ରଭୁ ତାଙ୍କର ମନବାଞ୍ଛା ପୂରଣ କରନ୍ତି। ସେ ଭାବନା ଅନୁସାରେ ପ୍ରଭୁଙ୍କ ପାଖରେ ଅତୁଟ ବିଶ୍ୱାସ ରହିଲେ କୌଣସି କାର୍ଯ୍ୟ ହେଉଛନ୍ତି ଅସାଧ୍ୟ ନୁହନ୍ତି, ସବୁ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ସାଧ୍ୟ। ତେଣୁ ସେ ସିଦ୍ଧି ସର୍ବାଦୁରଚ୍ୟୁତ, ଯିଏ ସଦା ସର୍ବଦା ସିଦ୍ଧି କରିଥାନ୍ତି। ଅଚ୍ୟୁତମ ଭଗବାନ, କୌଣସି କାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଚ୍ୟୁତ ହୁଏ ନାହିଁ, ତେଣୁ ନାମ ରହିଲା ମହାପ୍ରଭୁଙ୍କର ଅଚ୍ୟୁତ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଣ ଅନୁକୋଣରୁ ଭକ୍ତମାନେ ଆସି ସମର୍ପିତ ହେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଯାହା ଅବଶୋଷ ଥାଏ, ଅସୁବିଧା ଭିତରେ ଯିଏ ଯାହା ଭଲ ମନ୍ଦ ଭିତରେ ଥାଆନ୍ତି, ପ୍ରଭୁଙ୍କୁ ଜଣେଇଥାନ୍ତି ଏବଂ ପ୍ରଭୁଙ୍କୁ ଜଣେଇବା ପରେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରିଥାନ୍ତି। ଯାଉ ଆଜି ହେଉଛି ସେହି ଦିନ। ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ତ୍ୱରାନ୍ୱିତ ଗତିରେ ଚାଲିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ଭକ୍ତବନ୍ଧୁମାନେ ଘରେ ରହି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବଡ଼ ଦେଉଳକୁ ଅନତି ଦୂରରେ ଥାଇ ମଧ୍ୟ ସିଧା ପ୍ରସାରଣରେ ଭକ୍ତମାନେ ଦେଖୁଛନ୍ତି। ଏ ବଡ଼ ଦେଉଳକୁ ମଧ୍ୟ ଜଗନ୍ନାଥ ସ୍ୱରୂପ କୁହାଯାଏ, କାରଣ ଏଠି ପ୍ରତ୍ୟେକ ପାଦରେ ମହାପ୍ରଭୁ ହିଁ କେବଳ ଏଠି ପ୍ରକାଶ। ଯେଉଁ ସ୍ଥାନ ଦେଖିବା ସେଠି ମହାପ୍ରଭୁ ପ୍ରକାଶ। ସର୍ବ ଖଲିଲ ଇଦମ ବ୍ରହ୍ମ।
ସେଇ ଭାବନା ଭିତରେ ମହାପ୍ରଭୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଶ୍ରୀକ୍ଷେତ୍ରରେ ମଙ୍ଗଳାଙ୍କର ଉପାସନା ଶାକ୍ତ ଉପାସନାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ମଙ୍ଗଳାଙ୍କର ଉପାସନା କ'ଣ? ଭଗବାନଙ୍କର ବିବିଧ ପ୍ରକାର ରୂପ ଅଛି। କେତେବେଳରେ କେଉଁ ସାଧକ ମହାପ୍ରଭୁଙ୍କୁ ଦକ୍ଷିଣ କାଳିକା ଭାବରେ ସ୍ତୁତି କରନ୍ତି ତ କିଏ କଳା ସିଂହ ଭାବରେ ହେଉଛନ୍ତି ସ୍ତୁତି କରିଛନ୍ତି, ଆଉ କିଏ କାଳିଆ ହାତୀ ଭାବରେ ଡାକିଛନ୍ତି ତ କିଏ କାଳ ସର୍ପ ଆପଣ ବୋଲି କହିଛନ୍ତି, କିଏ ହେଉଛନ୍ତି ମହାପ୍ରଭୁଙ୍କୁ ଯାହାକି କୁହାଯାଏ ମହାମେରୁ, ଆପଣଙ୍କ ଠାରୁ ଆଉ କେହି ଉର୍ଦ୍ଧ୍ୱରେ ନାହାନ୍ତି ସ୍ତୁତି କରିଥାନ୍ତି ତ କିଏ ମହାନାରାୟଣ ଭାବରେ ସ୍ତୁତି କରିଥାନ୍ତି, କିଏ ମହାକାଳ ଭାବରେ ସ୍ତୁତି କରନ୍ତି ତ କିଏ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ସ୍ତୁତି କରନ୍ତି, କିଏ ଶ୍ରୀରାମ ଭାବରେ ସ୍ତୁତି କରନ୍ତି, କିଏ ଶ୍ରୀକୃଷ୍ଣ ଭାବରେ ସ୍ତୁତି କରନ୍ତି, କିଏ ରାଧାକୃଷ୍ଣ ମିଳିତ ବିଗ୍ରହ କହିଥାନ୍ତି ତ କିଏ କହିଥାନ୍ତି ନାଇଁ ସେ ହେଉଛନ୍ତି ସେଇ ମନ୍ତ୍ର ସ୍ୱରୂପ, ଓଙ୍କାର ସ୍ୱରୂପ, ମନ୍ତ୍ର ସ୍ୱରୂପ। ସେଥିପାଇଁ କୁହାଯାଇଛି ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା। ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ। ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର। ଭଗବାନଙ୍କର ପାଖରେ ଭକ୍ତମାନେ ତାଙ୍କୁ କେଉଁ ମନ୍ତ୍ରରେ ସ୍ତୁତି କରିବା, କେଉଁ ସ୍ତୁତି କରିବା, କେଉଁ ଜଣାଣ କରିବା, କ'ଣ ତାଙ୍କ ପାଖରେ ଭଜନ କରିବା, ସବୁ ସିଏ ଜାଣିଛନ୍ତି। ଭକ୍ତସ୍ୟ ଚିନ୍ତାମଣି, ତେଣୁ ସିଏ ସବୁ ଭକ୍ତର ଜାଣନ୍ତି। ସେଥିପାଇଁ ଓଙ୍କାର ମନ୍ତ୍ର ସାର, ଯେତେ ଯାହା ମନ୍ତ୍ର ରହିଲା ଓଙ୍କାର କେବଳ ହେଉଛନ୍ତି ଉଚ୍ଚାରଣ କଲେ ତା ଭିତରେ ଆପଣ ପଳେଇ ଆସନ୍ତି। ସେ ଦୃଷ୍ଟିରୁ ଭଗବାନ ସବୁ ସ୍ୱରୂପରେ ଅଛନ୍ତି। ଏଇଥିପାଇଁ କୁହାଯାଇଛି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧାಂ ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗାମ। ସେ ଗୋଟିଏ ଶକ୍ତି ପରମେଶ୍ୱର ପରମାନନ୍ଦ ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତଙ୍କର ସେ ହେଉଛନ୍ତି ମାତୃ ପିତୃ ସ୍ୱରୂପରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଇଥିପାଇଁ କୁହାଯାଇଛି ଏକୈବ ଶକ୍ତି ପରମେଶ୍ୱରସ୍ୟ। ସେ ପରମେଶ୍ୱର ଏଭଳି ଦେବତା ଭିନ୍ନା ଚତୁର୍ଧା ବିନିଯୋଗ କାଳେ ବିବିଧ ରୂପ ହୋଇପାରନ୍ତି। ଭୋଗ ସମୟରେ ଭବାନୀ ପୁରୁଷ ସମୟରେ ବିଷ୍ଣୁ କୋପ କଲେ ମହାପ୍ରଭୁ କାଳୀ ହେଇଯାଆନ୍ତି, ସମର ସମୟରେ ଦୁର୍ଗା। ଏଇଭଳି ଭାବରେ ଖାଲି ଏତିକି ନୁହଁ, ଇଏ ତ ସାମାନ୍ୟ। ଭଗବାନ ସବୁ ରୂପ ହୋଇପାରନ୍ତି, ସେ ସର୍ବରୂପୀ। ତାଙ୍କ ପାଇଁ ରୂପର କିଛି ପରିକଳ୍ପନା ନାହିଁ। ସେ ଯାହା ଚାହିଁବେ ଗୋଟିଏ ସେ ରୂପ ହେଇଯିବେ। ସେ ସୁଖମାତି ସୁଖମ, ସେ ବିଶାଳରୁ ଅତି ବିଶାଳ। ତେଣୁ ମହାପ୍ରଭୁ ଏଇଥିପାଇଁ ବ୍ରହ୍ମାଣ୍ଡ ଭିତରେ ଯୋଉଠି ଆପଣ ଥାଆନ୍ତୁ, ଭଗବାନଙ୍କୁ ଯିଏ ଯୋଉଠି ଡାକୁ ସେ ସେଠି ଯାଇ ଉପସ୍ଥିତ, ସେଇଠି ସେ ତାକୁ କୃପା କରନ୍ତି। ତାର ହେଉଛନ୍ତି ନିର୍ଯାସ କ'ଣ ନା ସେ ସର୍ବରୂପୀ, ପ୍ରତ୍ୟେକ ରୂପ ଭିତରେ ସେ ଅଛନ୍ତି। କେବଳ ଆମର ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ, ଆମର ଭାବନା ଅନୁସାରେ ମହାପ୍ରଭୁ ଜାଗ୍ରତ ହେବେ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଡୋରି ନ ଲାଗିଲେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେବନି। ଆପଣ ଏସବୁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାର ଠାରୁ ଅନତି ଦୂରରେ ଇଏ ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ସମସ୍ତେ ଏକାକାର। ଏଠି ଧନୀ ଗରିବର କିଛି ହେଉଛନ୍ତି ନିର୍ଯାସ ନଥାଏ, ଏଠି ଭକ୍ତ ଅଭକ୍ତର କିଛି ନିର୍ଯାସ ନଥାଏ, ଏଠି ହେଉଛନ୍ତି ସମସ୍ତେ ସମାନ। ଇଏ ବ୍ରହ୍ମ ଦାଣ୍ଡ, ଇଏ ଦାଣ୍ଡରେ ସମସ୍ତେ ପାଦ ପକେଇଛନ୍ତି। ସେ ଯେତେ ବଡ଼ ଭାରତବର୍ଷରେ ଆବିର୍ଭାବ ହେଇଥିବା ମୁନି ଋଷି ହୁଅନ୍ତୁ, ସାଧାରଣ ମନୁଷ୍ୟଟିଏ ହଉ, ସମସ୍ତେ ଇଏ ବ୍ରହ୍ମ ଦାଣ୍ଡରେ ପାଦ ପକେଇ କାଳିଆ ସାନ୍ତଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ଅନେକ ଦୂରରୁ ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ତେଣୁ ଚାଲି ଚାଲି ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ସିଂହଦ୍ୱାର ଗୁମୁଟରେ ପ୍ରବେଶ କଲେ, ପତିତ ପାବନକୁ ଦର୍ଶନ କରି ଅନ୍ତର ପ୍ରଦେଶରେ ବେଢ଼ା ପରିକ୍ରମା କରିବେ, ପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରିବେ। ସୁଖ ଦୁଃଖର ଯାହା ତେଲୁଣ ସଂସାର ଭିତରେ ଯାହା ରହିଯାଇଛି ତାହା ଭଗବାନଙ୍କୁ ଜଣେଇ ଫେରିଯିବେ। ଇଏ ହେଉଛି ନୀଳାଦ୍ରି ମଣ୍ଡପର ନିତ୍ୟ ବ୍ୟବସ୍ଥା। ଆମେ ଶ୍ରୀକ୍ଷେତ୍ରରେ ମଙ୍ଗଳାଙ୍କର ଉପାସନା ଉପରେ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ। ମଙ୍ଗଳା ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ସର୍ବମଙ୍ଗଳ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଅନେକ ଦେବୀ ବି ମଧ୍ୟରେ ସର୍ବମଙ୍ଗଳା ମନ୍ଦିର ମଧ୍ୟ ମନ୍ଦିର ଭିତରେ ଅଛି, ଯାହାଙ୍କର ଅନ୍ୟ ନାମ ମଧ୍ୟ ବଟମଙ୍ଗଳା। ମଙ୍ଗଳାଙ୍କର ସ୍ୱତନ୍ତ୍ରତା ଅଛି ଶ୍ରୀକ୍ଷେତ୍ରରେ, ଯାହା ଆପଣମାନେ ଜାଣନ୍ତି। ପ୍ରଭୁଙ୍କର ଯେତେବେଳେ ଦାରୁ ନିର୍ଣ୍ଣୟ ହୁଏ, ନବକଳେବର ପଡ଼େ, ଯାହା ପୂର୍ବରୁ 2015 ମହାପ୍ରଭୁଙ୍କର ଇଏ ଶେଷ କଳେବର ହେଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି ପଞ୍ଜିକାକାର ବ୍ୟବସ୍ଥା ଅନୁସାରେ 2034 ମସିହାରେ ମହାପ୍ରଭୁଙ୍କର ଆସନ୍ତା ନବକଳେବର ହେବ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଲୀଳା ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏସବୁ ବଡ଼ ଦାଣ୍ଡର ଦୃଶ୍ୟ। ଏଠି ସବୁ ହେଉଛନ୍ତି ଜଗନ୍ନାଥମୟ। ଏଇଥିପାଇଁ ଏ କ୍ଷେତ୍ରକୁ ଜଗନ୍ନାଥଙ୍କର ମୟ କ୍ଷେତ୍ର କୁହାଯାଏ। ମହାପ୍ରଭୁ ସବୁଠି ଅଛନ୍ତି। ଏଠି ଫଟୋ ଭିତରେ ଜଗନ୍ନାଥ, ଏଠି ମାଳି ଭିତରେ ମହାପ୍ରଭୁଙ୍କର ଚିନ୍ତା ଚେତନା। ଏଠି ଯେଉଁ ଦୋକାନ ଗୁଡ଼ିକ ହେଇଛି, ଯାହାକି ଭକ୍ତମାନେ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଏ ଦୋକାନ ମାନଙ୍କରୁ ହେଉଛନ୍ତି ବିବିଧ ପ୍ରକାର, କିଏ ମୂର୍ତ୍ତି, କିଏ ଫଟୋ, କିଏ ମାଳି, କିଏ ଶଙ୍ଖ, କିଏ ଏଇସବୁ ପଦାର୍ଥ ଗୁଡ଼ିକ ନେଇଥାନ୍ତି।
ଏବଂ ମହାପ୍ରଭୁଙ୍କୁ ନେଇ ଘରେ ମଧ୍ୟ ପୂଜା କରନ୍ତି କେହି କେହି ଭକ୍ତମାନେ। ତେଣୁ ଏ ସିଂହଦ୍ୱାରର ସମ୍ମୁଖ ପାର୍ଶ୍ୱବର୍ତ୍ତୀ ସ୍ଥାନର ଏସବୁ ଦୃଶ୍ୟ। ମଙ୍ଗଳା କହିଲେ ଆମେ ମଙ୍ଗଳା ବଟ ଖାଲି ଯେ ବଟମଙ୍ଗଳା ଅଛନ୍ତି ତା ନୁହଁ, ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ଆପଣମାନେ ଆଗ ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ସର୍ବାଗ୍ରରେ, ଯାହାଙ୍କର ନାମ ହେଉଛି ବାଟ ମଙ୍ଗଳା, ମାର୍ଗଦର୍ଶିନୀ ଭଗବତୀ। ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଭଗବାନ ବ୍ରହ୍ମା ଆସିଲେ, ତ ମାର୍ଗଦର୍ଶନ କରିଥିଲେ ଭଗବତୀ ମା। କାରଣ ସେତେବେଳକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଲୋକରୁ ଯାଇ ଫେରିବା ବେଳକୁ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ଇଏ କ୍ଷେତ୍ରର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଯାଇଛି, ଆଉ କିଛି ଜାଣିପାରୁନାହାନ୍ତି। ଆପଣମାନେ ଜାଣନ୍ତି, ଗୋଟିଏ ସହରକୁ ଯାଇଥିବେ ଆପଣମାନେ, ଗୋଟେ ସହରରେ ଯାଇ ବୁଲିକିରି ଆସିଥିବେ, ତାର ହେଉଛନ୍ତି 10 ବର୍ଷ ପରେ ଗଲାବେଳକୁ ସେ ସହରର ଚିତ୍ର ବଦଳି ଯାଇଥିବ, ଆଉ ସେ ସ୍ଥାନ ଆପଣ ପାଇବେନି। ପୁଣି ଠିକଣା ନିର୍ଦ୍ଦିଷ୍ଟ ଭାବରେ ବୁଝିଲେ ସେ ଜାଗାରେ ପହଞ୍ଚିବେ। ସେଭଳି ଭାବରେ ଇଏ ପୃଥିବୀ ସଦାବେଳେ ପରିବର୍ତ୍ତନଶୀଳ। ତେଣୁ ଯେତେବେଳେ ଭଗବାନ ବ୍ରହ୍ମା ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ନେଇକରି ଆସିଲେ। ପୁରୁଷୋତ୍ତମ କ୍ଷେତ୍ରରେ ବ୍ରହ୍ମାଙ୍କର ଆଗମନ ହେଲା ସମୟରେ କ୍ଷେତ୍ର ଚିହ୍ନି ପାରିଲେ ନାହିଁ ବୋଲିକି ମାର୍ଗଦର୍ଶିନୀ ଭଗବତୀ ମାର୍ଗ ଦେଖେଇଥିଲେ ବୋଲିକି ତାଙ୍କ ନାଁ ହେଉଛନ୍ତି ମାର୍ଗଦର୍ଶିନୀ, ଅନ୍ୟ ନାମ ହେଲା ବାଟ ମଙ୍ଗଳା, ବାଟ ଦେଖେଇଥିଲେ। ତେଣୁ ସେ ସ୍ଥାନ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ସେ ହୁଳୁହୁଳିଆ ପୋଲ ମଧ୍ୟ ଅଛି, ଯାହାକି ସେ ସ୍ଥାନ ରହିଛି। ପ୍ରାଚୀନ ସଂସ୍କୃତିର ବ୍ୟବସ୍ଥା ଯାହା ହଉ। ତେଣୁ ଆଦ୍ୟରେ ହେଉଛନ୍ତି ମଙ୍ଗଳାଙ୍କର ଦର୍ଶନ। ସେଥିପାଇଁ କୁହାଯାଇଛି ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନ ଛନ୍ତି ଦେବୀ ଅନର୍ଗଳା। ବଟଗଛ ମୂଳରେ ବଟ ମଙ୍ଗଳା, ବାଟରେ ରହିଲେ ବାଟ ମଙ୍ଗଳା, ଘାଟରେ ରହିଲେ ମଙ୍ଗଳା। ଘାଟ କ'ଣ? ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ସେତେବେଳେ କୌଣସି ପ୍ରକାର ରାସ୍ତା ନଥିଲା, ସବୁ ବିବିଧ ସ୍ଥାନରେ ଘାଟ ଥିଲା। ସେ ଘାଟରେ ପାରି ହେଲେ କ୍ଷେତ୍ରକୁ ଆସିବେ ଭକ୍ତମାନେ। କାରଣ ଏଭଳି ଭୌଗୋଳିକ ସ୍ଥିତି ବର୍ତ୍ତମାନ ଯାହା ଆମେ ଦେଖୁଛେ ସେ ସ୍ଥିତି ନଥିଲା। ସୁନ୍ଦର ଭାବରେ ବିବିଧ ପ୍ରକାର ପୁଷ୍ପ ସବୁ ଦେଖାଯାଉଛି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଇଏ ପୁଷ୍ପ ଭଗବାନଙ୍କର ଯଦି ଅତୀବ କିଏ ପ୍ରିୟ ହୋଇଥାନ୍ତି, ତାହା ହେଉଛନ୍ତି ପୁଷ୍ପ। କାରଣ ସିଏ ତାକୁ ତିଆରି କରିଛନ୍ତି, ସେ ଗଛକୁ କହୁଛନ୍ତି ସିଏ ସୃଷ୍ଟି କରିଛନ୍ତି ଏବଂ ସେ ବୃକ୍ଷରୁ ପୁଷ୍ପଟି ଆସିଲେ ମହାପ୍ରଭୁ ଲାଗି ହେଉଛନ୍ତି। ଏଇ ହେଉଛି ମହାନ ସଂସ୍କୃତି। ଏଇଥିପାଇଁ ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବಂ ସମର୍ପୟେତ। ଆପଣଙ୍କର ସୃଷ୍ଟି ଭିତରେ ଆପଣ ସୃଷ୍ଟି କରିଥିବା ପଦାର୍ଥକୁ ଭକ୍ତ କେବଳ ତାର ନିର୍ଦ୍ଦିଷ୍ଟ ସମୟରେ, ସେବକ ତାର ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କର ସେବାରେ ଲଗେଇଦେଲେ ସେ କୃପା ପାଇଯାଏ। କିନ୍ତୁ ସେ ପଦାର୍ଥ ସୃଷ୍ଟି କରିବାର ଶକ୍ତି ଆମର ନାହିଁ। କିନ୍ତୁ ସେଇ ପଦାର୍ଥଟିକି ନେଇକରି ନିର୍ଦ୍ଦିଷ୍ଟ ସମୟରେ ଦେଇଦେଲେ ଭଗବାନ କୃପା କରନ୍ତି। ସେଥିପାଇଁ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟାହ ପ୍ରଯଚ୍ଛତି। ଯାହାର ଘରେ ଯେଉଁ ଦେବତା, ମୁଁ ବାରମ୍ବାର ସଦାବେଳେ କହିଥାଏ, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ଯେଉଁ ଦେବତା ଯାହାଙ୍କ ଘରେ ଯେଉଁ ପର୍ଯ୍ୟାୟରେ ଅଛନ୍ତି, ସେ ମୂର୍ତ୍ତି ଥାନ୍ତୁ, ଫଟୋ ଥାନ୍ତୁ ଅଥବା ଚିତ୍ର ଥାନ୍ତୁ, ଯାହା ବି ଥାନ୍ତୁ, ଆପଣ ଉପାସନା ଭିତରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ସେ ଆପଣଙ୍କର ଇଷ୍ଟ ଦେବତା। ସେଥିପାଇଁ ଇଷ୍ଟ ଦେବତାଙ୍କ ପ୍ରତି ଅନୁରାଗ କରି ଭକ୍ତିର ସହିତ ସେ ପତ୍ର, ପୁଷ୍ପ, ଫଳ, ତୋୟ ଯାହା ସମର୍ପଣ କରନ୍ତୁ ଭକ୍ତିର ସହିତ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା। ଏଇଥିପାଇଁ ନୀଳାଚଳନାଥ କାଳିଆ ସାନ୍ତଙ୍କର ଟିକିଏ ଯାହା ଉପରେ କୃପା ହେଇଯାଏ, ତାର ଆଉ କାହାର କୃପା ଆବଶ୍ୟକ ନାହିଁ। ତେଣୁ ଆମେ ଯେଉଁ ମଙ୍ଗଳାଙ୍କ କଥା କହୁଥିଲେ, ବଟ ମଙ୍ଗଳା, ବାଟ ମଙ୍ଗଳା, ପନ୍ଥା ମଙ୍ଗଳା, ଘାଟ ମଙ୍ଗଳା, ପୂର୍ବ କାଳରେ ସବୁ ଘାଟମାନ ଥିଲା। ଘାଟ କହିଲେ ବିଭିନ୍ନ ସ୍ଥାନରୁ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଘାଟରେ ପହଞ୍ଚିବେ, ଅର୍ଥାତ୍ ଜଳଭାଗରେ ଯେଉଁଠି ପାରି ହୁଅନ୍ତି ତାକୁ ଘାଟ କୁହାଯାଏ। ତେଣୁ ଅଠରନଳା ଘାଟ, ସେପଟେ ବାଲି ଘାଟ, ଆଉ ଗୋଟିଏ ଘାଟ ରହିଲା ଆପଣଙ୍କର ହେଉଛି ମଙ୍ଗଳା ଘାଟ। ଏସବୁ ଘାଟ। ତେଣୁ ଘାଟମାନଙ୍କରେ ମଙ୍ଗଳା ରହୁଥିଲେ, ତାଙ୍କୁ ଘାଟ ମଙ୍ଗଳା କୁହାଯାଏ। ବଟ ମଙ୍ଗଳା, ବାଟ ମଙ୍ଗଳା, ଘାଟ ମଙ୍ଗଳା, ପନ୍ଥା ମଙ୍ଗଳା। ପନ୍ଥା ମଙ୍ଗଳା ହେଉଛନ୍ତି ସମୁଦ୍ର ଗର୍ଭରେ, କାରଣ ସମୁଦ୍ର ଗର୍ଭରେ ଗୋଟିଏ ମନ୍ଦିର ଲୀନ ହୋଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ମନ୍ଦିର ହେଇଛି, ଯାହା ବି ହେଉ, କିନ୍ତୁ ମୁଖ୍ୟ ମନ୍ଦିରଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ତେଣୁ ଏସବୁ ମନ୍ଦିର ମଙ୍ଗଳାଙ୍କର ଅବସ୍ଥିତି ହେଉଛି ମଙ୍ଗଳମୟ କରିବା କ୍ଷେତ୍ରକୁ। ସେଥିପାଇଁ ମଙ୍ଗଳା ଘାଟରେ ପହଞ୍ଚି ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ପ୍ରତ୍ୟେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏବଂ ପ୍ରତ୍ୟେକ କାର୍ଯ୍ୟମାନଙ୍କରେ ଆପଣମାନେ ଦେଖିବେ, ସ୍ତ୍ରୀ ଲୋକମାନଙ୍କର ଉପାସ୍ୟ ଦେବୀ କହିଲେ ମଙ୍ଗଳାଙ୍କୁ ବୁଝାଯାଏ। କ'ଣ ନା ମଙ୍ଗଳା ଓଷା। ଓଷା ବ୍ରତ ମଧ୍ୟରେ ମଧ୍ୟ ମଙ୍ଗଳାଙ୍କର ସ୍ୱତନ୍ତ୍ରତା ରହିଛି। ଏତଦ ବ୍ୟତୀତ ପୁରୀ ଜିଲ୍ଲାରେ ଯାହାକି କାକଟପୁରରେ ସର୍ବମଙ୍ଗଳା ମଙ୍ଗଳାଙ୍କର ଅବସ୍ଥିତି, ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଅନେକ ରୂପ, ସେଥିପାଇଁ କୁହାଯାଇଛି ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜಂ ପରମାସୀମାୟାମ। ହେ ଭଗବତୀ, ତୁମ ବୈଷ୍ଣବୀ ଶକ୍ତି, ଆପଣ ହେଉଛନ୍ତି ବୈଷ୍ଣବୀ ଶକ୍ତି। ତେଣୁ ଆପଣଙ୍କର ଯେତେବେଳେ କୃପା ହେବ, ଭଗବତ୍ୟାଃ କୃତମ ସର୍ବମ, ଭଗବତୀର କୃପା ନହେଲେ କୌଣସି କାର୍ଯ୍ୟ ସାଧନ ହୋଇପାରେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦୟା ହେବ, ଆଗ ରହି କୃପା ଆସିବ, ତେବେ ଅସାଧ୍ୟ ସାଧନ ହେଇଯାଏ। ତେଣୁ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଆପଣମାନେ ଜାଣନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ପଡ଼େ, ସେତେବେଳେ ସ୍ୱତନ୍ତ୍ର ବନଯାଗ ବିଧି, ଯେଉଁ ବନଯାଗ ବିଧିରେ ଶୁଦ୍ଧପୁତ ଭାବରେ ଦଇତା ପତି ମହାପାତ୍ର ଏବଂ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ତାଙ୍କ ସହିତ ଚକ୍ର ଦିହୁଡ଼ି ଇତ୍ୟାଦି ଯେଉଁମାନେ ହେଉଛନ୍ତି ସମ୍ପୃକ୍ତ ସେବକ, ନବକଳେବରର ସମ୍ପୃକ୍ତ ସେବକଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସେ ମହାନ ଦାରୁ ଯାତ୍ରାରେ ସାମିଲ ହେଇଥାନ୍ତି। ତା ଭିତରେ ପ୍ରମୁଖ ଗୋଟିଏ ଭୂମିକା ରହିଛି ମଙ୍ଗଳାଙ୍କର। ମଙ୍ଗଳା ଇଏ ଶ୍ରୀକ୍ଷେତ୍ର ସହିତ ମଙ୍ଗଳାଙ୍କର ସ୍ୱତନ୍ତ୍ର ସମ୍ପର୍କ ଅଛି। ଏଇଥିପାଇଁ ରହିଛି, ସେ ହେଉଛନ୍ତି ବନଯାଗ ବିଧିର ମହାନ ଦେବୀ, ଯାହାଙ୍କର ନିର୍ଦ୍ଦେଶରେ କାଳିଆ ସାନ୍ତଙ୍କର ଦାରୁ ଚୟନ ପ୍ରକ୍ରିୟା କରାଯାଇଥାଏ।
ଏ ମହାଦାରୁର ସନ୍ଦେଶ, ଏ ମହାଦାରୁର ଅବସ୍ଥିତି କେଉଁଠାରୁ କେଉଁ ଦାରୁରୁ ଆସିବେ ତାର ସନ୍ଦେଶ ମା ଭଗବତୀ ପ୍ରଦାନ କରିଥାନ୍ତି। ସେଥିପାଇଁ ବିଧିବିଧାନ ଅନୁସାରେ ଶ୍ରୀକ୍ଷେତ୍ରରେ ଏ ମଙ୍ଗଳା ଉପାସନାଟି ବ୍ୟାପକ ଭାବରେ ଅଛି ପ୍ରତ୍ୟେକ ଘରେ ଘରେ। ମାନେ ଦେଖିବେ ଏ ଚୈତ୍ର ମାସ ୟା ପରେ ଆରମ୍ଭ ହେବ। ଏ ଚୈତ୍ର ମାସରେ ମଙ୍ଗଳା ଉପାସନା ଘରେ ଘରେ ଚୈତ୍ରୀ ମଙ୍ଗଳବାର କୁହାଯାଏ ଏବଂ ଏ ଚୈତ୍ରୀ ମଙ୍ଗଳବାରରେ ମଙ୍ଗଳାଙ୍କର ଉପାସନା କରି ବର୍ତ୍ତମାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାଙ୍କର ଆରାଧନା କରିଥାନ୍ତି। ପୂଜା ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଦିବ୍ୟ ଭୋଗ ସମର୍ପଣ ପୂର୍ବକ ଆଶୀର୍ବାଦ କାମନା କରିଥାନ୍ତି ଭକ୍ତମାନେ। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଙ୍ଗଳାଙ୍କର ଯେଉଁ ହେଉଛନ୍ତି ସମ୍ପର୍କ ରହିଛି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଇଏ ଗୋଟିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜଣେ ହେଉଛନ୍ତି ମଙ୍ଗଳମୟ, ଆଉ ଜଣେ ହେଉଛନ୍ତି ମଙ୍ଗଳା। ସର୍ବମଙ୍ଗଳ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ସର୍ବମଙ୍ଗଳ ଜଗନ୍ନାଥ, ସର୍ବମଙ୍ଗଳା ହେଉଛି ଦେବୀ। ତେଣୁ ସର୍ବମଙ୍ଗଳକୁ ସର୍ବମଙ୍ଗଳା, ଏ ସଂସ୍କୃତି ନିବିଡ଼ ଭାବରେ ହେଉଛନ୍ତି ପରିପୂରକ। ତେଣୁ ସର୍ବମଙ୍ଗଳମୟ ଦାରୁ ବ୍ରହ୍ମଙ୍କର ସନ୍ଦେଶ, ସେଇ ଦାରୁଙ୍କର ସନ୍ଦେଶକୁ ସର୍ବମଙ୍ଗଳା ମଧ୍ୟ ପ୍ରଦାନ କରନ୍ତି। ଇଏ ଗୋଟେ ଅପୂର୍ବ। ଏ ପାଖରେ ଦେଖୁଛନ୍ତି ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଯିଏକି ଆସାମର ଇଏ ଭକ୍ତମାନେ ଅନତି ଦୂରରୁ ଆସିଛନ୍ତି, ବିବିଧ ସ୍ଥାନରୁ, ଭାରତବର୍ଷର ଆପଣମାନଙ୍କୁ ମୁଁ କହୁଥିଲି, ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। କିଏ ସେ ଓଡ଼ିଶାରୁ ହୁଅନ୍ତୁ, ବାହାରୁ ଆସିଥାନ୍ତୁ, ଏଠି ସମସ୍ତେ ସମାନ। କେବଳ ଟିକେ ଦର୍ଶନ ପାଇଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ସର୍ବତୀର୍ଥର ଫଳ ମିଳିଯାଏ। ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ଯାହା ରହିଛି, ମହାପ୍ରଭୁଙ୍କର ଦର୍ଶନରେ ସବୁ ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଦର୍ଶନକୁ ସର୍ବାଗ୍ରରେ ରଖାଯାଇଛି। ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ କ୍ଷେତ୍ର ମଙ୍ଗଳାଙ୍କର ଉପାସନା ସଦା ସର୍ବଦା ଜାଗ୍ରତ। କିଛି ନହେଲେ ଯୋଡ଼ିଏ ଗୁଆ ମଧ୍ୟ ହେଉଛନ୍ତି ଥୋଇକିରି ମଙ୍ଗଳାଙ୍କର ପୂଜା କରିବାର ବିଧି ଅଛି। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ସ୍ତ୍ରୀ ଲୋକମାନେ ମଙ୍ଗଳାଙ୍କର ଉପାସନା କରିଥାନ୍ତି। ବଡ଼ ବିଚିତ୍ର ଆଉ ଗୋଟିଏ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁରଙ୍କୁ ଏ ଶଙ୍ଖ, ସେ ଶଙ୍ଖଟି ବଡ଼ ଠାକୁରଙ୍କର ସ୍ୱରୂପ କରାଯାଇଛି। ଶଙ୍ଖରେ ମହାପ୍ରଭୁ, ଦୀପ ବି ଅଛି, ପଥୁରୀ, ଶଙ୍ଖ ଏବଂ ହେଉଛନ୍ତି ଗାଈ, ଅନ୍ୟାନ୍ୟ ଏସବୁ ଯେଉଁ ସାମଗ୍ରୀ ଦେଖାଯାଉଛି, ଇଏ ହେଉଛି ସିଂହଦ୍ୱାରର କିଛି ଦୂରରେ ଥିବା ଇଏ ହେଉଛନ୍ତି ସବୁ ଦୋକାନ ଗୁଡ଼ିକର। ଏଠି ଶଙ୍ଖ, ମୁଦା ଶଙ୍ଖ କିଛି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣାବର୍ତ୍ତ ଶଙ୍ଖ, ମୁଦା ଶଙ୍ଖ ଏବଂ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସମାନସ ଲୀଳୟା।
ଯେଉଁ କ୍ଷେତ୍ରରେ ପୁରୁଷୋତ୍ତମ ନାରାୟଣ କଉଡ଼ି ଦେଖାଯାଉଛି ଏବଂ ପଥୁରୀ, ଏସବୁ ସମୁଦ୍ରଜାତ ବିଶେଷ ଦ୍ରବ୍ୟ। ସମୁଦ୍ରଜାତ ବିଶେଷ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ତିଲକ ଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଦୀପ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ପ୍ରକ୍ରିୟା ଭିତରେ ନିର୍ମାଣ ସ୍ୱତନ୍ତ୍ର। ଦେବତାଙ୍କର ଅର୍ଚ୍ଚନ ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ସେମାନେ ଏଇସବୁ ଦୀପକୁ ନେଇଥାନ୍ତି, କଉଡ଼ି ନେଇଥାନ୍ତି, ଲକ୍ଷ୍ମୀ ବସେଇବେ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଏସବୁ ପଦାର୍ଥ ଗୁଡ଼ିକ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ମିଳିଥାଏ। ତେଣୁ ଭକ୍ତ ଦର୍ଶନ କରିବାକୁ ଆସିଲେ ଭକ୍ତ ମଧ୍ୟ ତାଙ୍କ ଘରକୁ ନେଇଥାନ୍ତି। ସେଠି ଦେଖାଯାଉଛି ଖଲ। ଖଲ ମାନେ ହେଉଛନ୍ତି ବିଭିନ୍ନ ଔଷଧୀୟ ପଦାର୍ଥକୁ ତା ଭିତରେ ହେଉଛନ୍ତି କୁଟିବାକୁ ପଡ଼ିବ। ସେଇ ପଥୁରୀରେ ଖଲ ଅଛି। ପଥୁରୀ ବିବିଧ ପ୍ରକାରର ଦୀପ, ଶଙ୍ଖା, ଯେଉଁ ଶଙ୍ଖକୁ କାଟିକିରି ଶଙ୍ଖା ପ୍ରସ୍ତୁତ କରାଯାଏ। ଆମର ସ୍ତ୍ରୀ ଲୋକମାନଙ୍କର, ବିବାହିତ ସ୍ତ୍ରୀ ଲୋକମାନେ ଯେଉଁମାନେ, ତାଙ୍କର ଶଙ୍ଖା ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଯିଏ ବିବାହ କରିଛନ୍ତି, ଶଙ୍ଖାଟିଏ ପିନ୍ଧିଛନ୍ତି ମାନେ ତାକୁ ଶଙ୍ଖା ସିନ୍ଦୁର ଇଏ ଯୋଡ଼ିଏ ପଦାର୍ଥ ହେଉଛି ସ୍ତ୍ରୀ ଲୋକମାନଙ୍କର ଅତୀବ ମହନୀୟ ପଦାର୍ଥ। ନିଶ୍ଚିତ ଭାବରେ ଏ ଯୋଡ଼ିକ ଧାରଣ କଲେ ମଙ୍ଗଳପ୍ରଦ ହୋଇଥାଏ ସଦାସର୍ବଦା। ତେଣୁ ମଙ୍ଗଳମୟ ବସ୍ତୁ ଭିତରେ ଇଏ ଯୋଡ଼ିଏ ଜିନିଷ ରହିଛି। ସେଥିପାଇଁ ସଧବା ସ୍ତ୍ରୀ ଲୋକମାନଙ୍କର ବିବାହିତ ବ୍ୟବସ୍ଥା ମଧ୍ୟରେ ଇଏ ଶଙ୍ଖା ସିନ୍ଦୁରର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଶ୍ରୀମନ୍ଦିରର ଏ ଯେଉଁ ବ୍ୟବସ୍ଥା ମଧ୍ୟରେ ଅନେକ ମଙ୍ଗଳା, କାରଣ ପୁରୀ କ୍ଷେତ୍ରରେ ଯିଏକି ବିମାନ ବଡ଼ୁ ସାହିରେ ଅଛନ୍ତି ସର୍ବମଙ୍ଗଳା, ମଙ୍ଗଳା ଘାଟରେ ଅଛନ୍ତି ମଙ୍ଗଳା, ଏବେ ସବୁ ଅନ୍ୟାନ୍ୟ ବିବିଧ ସ୍ଥାନରେ ମଧ୍ୟ ମଙ୍ଗଳାଙ୍କର ମନ୍ଦିର ପୁନଃ ପୁଣି ନିର୍ମାଣ କରାଯାଇ ପ୍ରତିଷ୍ଠା କରାଗଲାଣି। ତେବେ ପ୍ରାଚୀନ ଦେବତା ମଧ୍ୟରେ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନର୍ଗଳା। ଦେବୀମାନେ କ୍ଷେତ୍ରକୁ ଜଗିକିରି ଅଛନ୍ତି। ଆପଣମାନେ ଜାଣନ୍ତି, ଇଏ କ୍ଷେତ୍ରକୁ ଜଗିବା ପାଇଁ ଦେବଦେବୀମାନେ ସଦାସର୍ବଦା ଜାଗ୍ରତ। ତାର କାରଣ ହେଉଛି ଇଏ ନୀଳାଦ୍ରି ବୈକୁଣ୍ଠ। ଆଉ ପୃଥିବୀରେ ବୈକୁଣ୍ଠ କୋଉଠି ନାହିଁ। ଆମେ ଯେଉଁ ପୁରାଣରେ ସବୁ ପଢୁଛେ, କ୍ଷୀର ସମୁଦ୍ରରେ ମହାପ୍ରଭୁ ଶୋଇଛନ୍ତି, ମହାଲକ୍ଷ୍ମୀ ପାଦ ବଞ୍ଚାଳୁଛନ୍ତି, ବାଗବାଦିନୀ ସରସ୍ୱତୀ ବୀଣାବାଦନ କରୁଛନ୍ତି, ଋଷିମୁନିମାନେ ସ୍ତୁତି କରୁଛନ୍ତି। ଏଇ ଯେଉଁ ସବୁ କେବଳ ପୁରାଣର କଥାକୁ ଆମେ ଶୁଣୁଛେ, ଏସବୁ ପୁରାଣର କଥା। କିନ୍ତୁ ପ୍ରକୃତ ବୈକୁଣ୍ଠ କହିବାକୁ ଗଲେ ଇଏ ମର୍ତ୍ତ୍ୟ ଲୋକରେ, ଇଏ ପୃଥିବୀ ପୃଷ୍ଠରେ ଗୋଟିଏ ହେଉଛି ବୈକୁଣ୍ଠ, ଯାହା ନୀଳାଦ୍ରି ବୈକୁଣ୍ଠ। ଇଏ ନୀଳାଦ୍ରି ବୈକୁଣ୍ଠଟି ନିତ୍ୟ ବୈକୁଣ୍ଠ। ଯେତେବେଳେ ସଂସାରରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ପ୍ରତିଷ୍ଠିତ ହେଇଯିବ, ସତ୍ୟ ଏକା ବଳ ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ତାର ଯୁଗେ ଯୁଗେ ନାହିଁ କ୍ଷୟ। ସତ୍ୟ ଏକା ବଳ।
ବଳ ହେଉଛି ସଦାବେଳରେ ସତ୍ୟ। ସତ୍ୟମ ପରମ ଧୀମହି। ସତ୍ୟକୁ ଆଧାର କରି ଇଏ ଧରାପୃଷ୍ଠ ବଞ୍ଚିଛନ୍ତି, ରହିଛନ୍ତି, ପ୍ରକାଶ ହୋଇଛନ୍ତି, ଧାରଣ କରିକିରି ଆମକୁ ରଖିଛନ୍ତି। ତେଣୁ ସତ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ସତ୍ୟ ହେଉଛନ୍ତି ଭଗବାନ। ସେଥିପାଇଁ ତାଙ୍କର ନାମ ହେଲା ସତ୍ୟ ନାରାୟଣ। ସେ ସତ୍ୟରେ ଅଛନ୍ତି। ସବୁ ଯେତେବେଳେ ସଂସାରରେ ସମ୍ପୂର୍ଣ୍ଣ ସତ୍ୟ ପ୍ରତିଷ୍ଠା ହୁଏ, ସେତେବେଳେ ଏ ଯେଉଁ ଲୁଣି ସମୁଦ୍ରଟି ଅଛନ୍ତି ପୁରୁଷ, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବଙ୍ଗୋପସାଗର ବୋଲିକି ନାଁ ଦିଆଯାଇଛି, ମହୋଦଧି। ଏହାର ଧର୍ମଶାସ୍ତ୍ରୀୟ ନାମ ହେଉଛନ୍ତି ମହୋଦଧି। ସେଇ ମହୋଦଧିଟି କ୍ଷୀରଦଧି ହେଇଯାଆନ୍ତି, ପୟୋଦଧି। କେମିତି? ସତ୍ୟ ପ୍ରକାଶ ହେଇଗଲେ ବିସ୍ତୃତ ଏଇ ଯେଉଁ ମହୋଦଧି ସମୁଦ୍ର, ଇଏ ହେଉଛନ୍ତି ପୟୋଦଧି ହେଇଯାଆନ୍ତି। ତେଣୁ ସେଇ ପୟୋଦଧି ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ତ ସାଇ ସ୍ୱୟଂ ନିଜେ ସେଇ ମହାବିଷ୍ଣୁ ସ୍ୱରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ଏଠି ମହାପ୍ରଭୁଙ୍କର ଶୟନ ରହିଛି, ପାର୍ଶ୍ୱ ପରିବର୍ତ୍ତନ ରହିଛି, ଉତ୍ଥାପନ ରହିଛି। ତେଣୁ ସବୁଗୁଡ଼ିକ ଅଛି, ଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ ଇତ୍ୟାଦି ଏଗୁଡ଼ିକ ସବୁ ରହିଛି। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ଜାଗ୍ରତ ଦେବତା। ଏ ଜାଗ୍ରତ ଅବସ୍ଥାରେ ମହାପ୍ରଭୁ ଅଛନ୍ତି। ତେଣୁ ଯାଉ ଆମର ପ୍ରାତକାଳୀନ ଆମେ ଶକ୍ତି ଉପାସନା ସର୍ବମଙ୍ଗଳାଙ୍କର ଅବସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଏ କ୍ଷେତ୍ରର ମାହାତ୍ମ୍ୟ ବଡ଼ ବ୍ୟାପକ। ସେଥିପାଇଁ ଆମର ଏ ପ୍ରାତକାଳୀନ କାର୍ଯ୍ୟକ୍ରମରୁ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି। ସେହି ଅବସରରେ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ତାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଶ୍ରୀକ୍ଷେତ୍ରରେ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।